ସର୍ବପ୍ରଥମେ ଆମମାନଙ୍କର ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ନାମକୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମେ ଏହି ସମୟରେ ପ୍ରାର୍ଥନା କରିବା। ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ କରୁଛୁ। ପିତା, ତୁମେ ଆମମାନଙ୍କୁ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ କରି ଜୀବନରେ ବଞ୍ଚେଇଛ, ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଛ, ସମସ୍ତ ଅମଙ୍ଗଳରୁ, ମୃତ୍ୟୁରୁ ଉଦ୍ଧାର କରିଛ। ପୁଣି ଏଇ ବର୍ତ୍ତମାନ ସମୟର ସଙ୍କଟ ଦିନରୁ ତୁମେ ଆମମାନଙ୍କୁ ସୁରକ୍ଷା ଦେଇ ତୁମର ଅନୁଗ୍ରହରେ ଆମମାନଙ୍କୁ କଢ଼େଇ ନେଉଥିବାରୁ ତୁମ ନାମର ଧନ୍ୟବାଦ ଦେଉଛୁ। ପିତା, ବର୍ତ୍ତମାନ ସମୟ ମାନଙ୍କରେ ଆମମାନେ ଯେମନ୍ତ ତୁମର ସେ ଅନୁଗ୍ରହକୁ ଆମମାନେ ସ୍ମରଣ କରି ଆମମାନେ ବଞ୍ଚିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ଯୋଉ ବାକ୍ୟ ମାନେ ଆଲୋଚନା କରିବୁ, ସେଇ ବାକ୍ୟ ଦେଇ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ କଥା କୁହ। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ମାନେ ଅଧ୍ୟୟନ କରିବା ଏଫିସୀ 2 ପର୍ବର 8 ପଦ। ଏଫିସୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, 2 ପର୍ବ 8 ପଦ। ଏହି ସ୍ଥାନରେ ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା ତୁମ୍ଭମାନଙ୍କ ନିଜ ଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଉପରେ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯେଉଁ ସଦାପ୍ରଭୁ ପରମେଶ୍ୱର, ସେ ଅସାଧ୍ୟର ସାଧନକାରୀ ପରମେଶ୍ୱର ଅଟନ୍ତି, ଯେ କି ଶଦ୍ରକ, ମୈଶକ, ଅବେଦନଗୋକୁ ସାତ ଗୁଣ ଅଗ୍ନି ମଧ୍ୟରୁ ସେ ସୁରକ୍ଷା ଦେଇଥିଲେ। ସେମାନଙ୍କୁ ଅଗ୍ନି ମଧ୍ୟ ସ୍ପର୍ଶ କରିପାରିନଥିଲା। ସେଇଭଳି ଦାନିଏଲକୁ ସିଂହମାନଙ୍କ ଗର୍ତ୍ତରୁ ଉଦ୍ଧାର କରିଥିଲେ, ସିଂହମାନଙ୍କର ମୁଖକୁ ସେ ବନ୍ଦ କରିଦେଇଥିଲେ। ସେହି ପରମେଶ୍ୱର ସେଇ କଥା କୁହନ୍ତି ଯେ ଭୟ କର ନାହିଁ, ଆମେ ତୁମର ସଙ୍ଗରେ ଅଛୁ, ନିରାଶ ହୁଅ ନାହିଁ, ଆମେ ତୁମକୁ ସାହାଯ୍ୟ କରିବା, ସବଳ କରିବା, ତୁମର ଦକ୍ଷିଣ ହସ୍ତ ଧରି ରଖିବା। ଆମର ଯଦି ବା ମୃତ୍ୟୁର ଉପତ୍ୟକା ମଧ୍ୟ ଦେଇ ଗମନ କରୁଥିବା ବେଳେ ମଧ୍ୟ ସେ ଆମଙ୍କ ସହବର୍ତ୍ତୀ ପରମେଶ୍ୱର ହେଇଥିବାରୁ ଆମମାନେ ଭୟ କରିବା ନାହିଁ। କାରଣ ସେ ଆପଣା ଦୂତମାନଙ୍କୁ ପଠାଇ ତାଙ୍କ ଲୋକମାନଙ୍କୁ ଚାରିଆଡ଼େ ଛାଉଣି କରି ସୁରକ୍ଷା ପ୍ରଦାନ କରନ୍ତି। ସେ ଏକ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର ଅଟନ୍ତି। ତାଙ୍କର ସେଇ ଅପାର କରୁଣା, ଅପାର ଦୟା, ଅପାର ଅନୁଗ୍ରହ ଯୋଗୁଁ ହିଁ ଆମମାନେ ଏଇ ଜଗତରେ ବଞ୍ଚିବାକୁ ପାରିଛୁ। ସେ ଯେତେବେଳେ ଉଦ୍ଧାର କାର୍ଯ୍ୟ କରନ୍ତି, ତାହେଲେ କୌଣସି ଶକ୍ତି କେବେ ମଧ୍ୟ ଆମମାନଙ୍କୁ ଆକ୍ରମଣ କରିପାରିବ ନାହିଁ। ତେଣୁ ସେ ପ୍ରକାଶ କରନ୍ତି, ତୁମେ ନଦ ନଦୀ ମଧ୍ୟ ଦେଇ ଗମନ କଲେ ନଦୀ ତୁମକୁ ଭସେଇ ନେଇ ଯାଇପାରିବ ନାହିଁ, ବଢି ନେଇ ଯାଇପାରିବ ନାହିଁ। କି ଅଗ୍ନି ମଧ୍ୟ ଦେଇ ଗମନ କଲେ ଦାହ ଜନ୍ମାଇବ ନାହିଁ। ପରମେଶ୍ୱର ସେଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି ଆଉ ତାଙ୍କ ଯୋଗୁଁ ଆମମାନେ ସୁରକ୍ଷିତ ଅବସ୍ଥାରେ ଆମମାନେ ଏଇ ଜଗତରେ ଚାଲିପାରୁଛୁ। ଯଦି ବା ଜଗତରେ ପଦ ପାଉଣ୍ଡକେ ବିପଦ ଅଛି, ମୃତ୍ୟୁ ଅଛି, ରୋଗ ଅଛି, ସଙ୍କଟ ଅଛି, ତଥାପି ତାଙ୍କର ଅଦୃଶ୍ୟ ହସ୍ତ ପ୍ରସାରୀ ସେ ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ମଙ୍ଗଳ ଦିଅନ୍ତି, ଆଶୀର୍ବାଦ କରନ୍ତି। ଏହା ହେଉଛି ଆମମାନଙ୍କର ବିଶ୍ୱାସ ଏବଂ ତାଙ୍କଠାରେ ଆମମାନଙ୍କର ସମ୍ପୂର୍ଣ୍ଣ ଭରସା ରହିଛି। ଆଜି ଆମମାନଙ୍କର ମୂଳ ଆଲୋଚନା ମଧ୍ୟକୁ ମାନେ ଚାଲିଯିବା। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଯାହା ପ୍ରକାଶ କରେ, ତାହା ମାନେ ଚିନ୍ତା କରିବା। ଆଜିର ଚିନ୍ତା ହେଉଛି ଯେ ସଦାପ୍ରଭୁଙ୍କର ଅନୁଗ୍ରହ। ତାଙ୍କର ସେ ଅପାର ଅନୁଗ୍ରହ ଯୋଗୁଁ ଆମମାନେ ବଞ୍ଚି ଆସିଛୁ।
ବାସ୍ତବରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ, ଜଣେ ଯଦି ଅଭାବ ସମୟରେ ସେ ଜଣକୁ ସାହାଯ୍ୟ ହାତ ବଢାଏ, ତାହେଲେ ତାହା ଅନୁଗ୍ରହ ବୋଲି କହିଥାଉ। ପୁଣି ଯଦି ଆମେ ନିରାଶ ଅବସ୍ଥାରେ ଅଛୁ, ସେଇ ସମୟରେ ଯଦି ଜଣେ ଲୋକ ଆମକୁ ସାହାଯ୍ୟ କରେ, ତାହେଲେ ତାହା ଆମମାନଙ୍କୁ ଆମେ ଅନୁଗ୍ରହ ବୋଲି ଆମେ ମନେ କରିଥାଉ। ଅନୁଗ୍ରହକୁ ଆମେ ବିଭିନ୍ନ ଭାବରେ ଆମେ ବୁଝିଥାଉ। ଏ ଅନୁଗ୍ରହର ପ୍ରକୃତ ଅର୍ଥ କଣ ଆମେ ଚିନ୍ତା କରିବାକୁ ଯିବୁ। ଆମେ ଯାହାକି ଆମେ ପାଇବାର ଯୋଗ୍ୟ ନଥିଲୁ, କିନ୍ତୁ ପରମେଶ୍ୱର ଯେତେବେଳେ ଆମମାନଙ୍କୁ ତାହା ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ବଞ୍ଚାଇଛନ୍ତି, ତାହା ହେଉଛି ଆମମାନଙ୍କ ପାଇଁ ଏକ ଅନୁଗ୍ରହର ବିଷୟ ଅଟେ। ଆମେ ଯାହା ପାଇବା ପାଇଁ ଯୋଗ୍ୟ ନହୁଁ, ତାହା ପାଇବା ହେଉଛି ପ୍ରକୃତରେ ଅନୁଗ୍ରହ ଅଟେ। ଆମେ ଯଦି କିଛି ଚିନ୍ତା କରିବାକୁ ଯିବୁ, ଯଦି ଜଣେ ଲୋକ ପରୀକ୍ଷା ଦେଉଥିଲା, ପରୀକ୍ଷା ଭଲ ଭାବରେ ସେ ଲେଖିପାରି ନାହିଁ, ତଥାପି ଗ୍ରେସ୍ ମାର୍କ ପାଇକି ସେ ପାସ୍ ହେଇଯାଇଛନ୍ତି, ତାହେଲେ ସେଇଟା ହେଉଛି ତାଙ୍କ ନିମନ୍ତେ ଏକ ଅନୁଗ୍ରହର ବିଷୟ ଅଟେ। ସେଇଭଳି ଜଣେ ଯଦି ଇଣ୍ଟରଭ୍ୟୁ ଦେଉଥିଲା, କିନ୍ତୁ ଇଣ୍ଟରଭ୍ୟୁରେ କ୍ୱାଲିଫାଇଡ ହେଇପାରିଲା ନାହିଁ, ତଥାପି ପରମେଶ୍ୱର ସେମାନଙ୍କ ହୃଦୟରେ କାର୍ଯ୍ୟ କଲେ ଆଉ ତାକୁ କ୍ୱାଲିଫାଇଡ କରେଇଲେ ଏବଂ ଚାକିରି ଯୋଗେଇଲେ। ଏଇଟା ହଉଛି ଗୋଟେ ଅନୁଗ୍ରହ। ପୁଣି ଆହୁରି ମଧ୍ୟ ଆମେ ଯଦି ଦେଖିବୁ, ଜଣେ ସିରିୟସ କଣ୍ଡିସନରେ ଥାଏ, ଯଦି ସିରିୟସ କଣ୍ଡିସନରେ ଥିବା ଅବସ୍ଥାରେ ବ୍ଲଡ ଦରକାର ପଡୁଛି, ସେଇ ଅବସ୍ଥାରେ ଜଣେ ଯଦି ବ୍ଲଡ ଦାନ କରୁଛନ୍ତି, ସେଇଟା ମଧ୍ୟ ଏକ ଅନୁଗ୍ରହର ବିଷୟ ଅଟେ। ଈଶ୍ୱରଙ୍କ ବାକ୍ୟ ଆମକୁ ଅନେକ କଥା ଆମମାନଙ୍କୁ ଏହି ସମସ୍ତ ବିଷୟରେ ମଧ୍ୟ ବୁଝେଇ ଦେଇଥାଏ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରି ସେ କଣ କରିଛନ୍ତି? ଆମମାନଙ୍କୁ ଅନୁଗ୍ରହରେ ମୃତ୍ୟୁରୁ ଉଦ୍ଧାର କରିଛନ୍ତି, ଅନନ୍ତ ନରକରୁ ଉଦ୍ଧାର କରିଛନ୍ତି। ତାହା ହେଉଛି ଆମମାନଙ୍କ ନିମନ୍ତେ ଏକ ଅନୁଗ୍ରହର ବିଷୟ ଅଟେ। ଆମେ ଅନୁଗ୍ରହରେ ବଞ୍ଚି ପାରିଛୁ, ଆମମାନେ ସୁସ୍ଥ ସବଳ ରହିପାରିଛୁ, ଆମମାନେ ଖାଇବାକୁ ପାଇପାରୁଛୁ, ପିଇବା ପାଇଁ ପାଇପାରିଛୁ। ପୁଣି ପ୍ରଭୁ ଆମମାନଙ୍କୁ ଦୁର୍ଘଟଣାରେ ମଧ୍ୟ ଉଦ୍ଧାର କରିପାରିଛନ୍ତି। ତେବେ ସବୁ ପ୍ରକାର ବିଷୟରୁ ପରମେଶ୍ୱର ମାନଙ୍କୁ ଅନୁଗ୍ରହରେ ହିଁ ଆଜି ପର୍ଯ୍ୟନ୍ତ ବଞ୍ଚେଇକି କଢ଼େଇ ନେଉଛନ୍ତି। ତେବେ ରୋମୀ 6 ପର୍ବର 1 ପଦରେ ଗୋଟେ କଥା ଉଲ୍ଲେଖ କରାଯାଏ, ଅନୁଗ୍ରହ ପ୍ରଚୁର ବୋଲିକି ଆମମାନେ ପାପରେ ରହିଥିବା ତାହା କେବେ ହେ ନ ହେଉ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରୁଛନ୍ତି, ସୁସ୍ଥ ସବଳତା ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ଧନ ସମ୍ପତ୍ତି ଦେଲେ, ସବୁ କିଛି ଦେଲେ, ଘର ଦେଲେ, ଗାଡି ଦେଲେ, ସବୁ କିଛି ଦେଲେ, ସନ୍ତାନ ସନ୍ତତି ଦେଲେ, ପିତାମାତାଙ୍କୁ ଦେଲେ। ଏ ସବୁ ଅନୁଗ୍ରହ ପାଇ ସୁଦ୍ଧା ଆମମାନେ ଅନୁଗ୍ରହ ପ୍ରଚୁର ବୋଲି ଜାଣି ଆମମାନେ କଣ ଯେମିତି ଇଚ୍ଛା ସେମିତି ଜୀବନ ଯାପନ କରୁଥିବା? ପରମେଶ୍ୱର ତାହା ଚାହାନ୍ତି ନାହିଁ। ଆମମାନଙ୍କର ମନ ମୁତାବକ ଭାବରେ ଆମମାନେ ଜୀବନ ଯାପନ କରୁଥିବା, ତେବେ ପ୍ରଭୁ ତାହା କେବେ ମଧ୍ୟ କଣ କରିବେ ନାହିଁ ନା ସହିବେ ନାହିଁ। ବର୍ତ୍ତମାନ ସମୟ ଆସିଛି, ଏଇଠି ଆମେ ଦେଖୁଛୁ ଅନୁଗ୍ରହ ଆମମାନଙ୍କ ନିମନ୍ତେ ପ୍ରଭୁ ପ୍ରଚୁର ପରିମାଣରେ ଦେଇଛନ୍ତି। ଆମେ ଯାହା କିଛି କଲେ ମଧ୍ୟ, ଭୁଲ ବାଟରେ ଗଲେ ମଧ୍ୟ ପ୍ରଭୁ ଆମମାନଙ୍କୁ କ୍ଷମା କରି କଢାଇ ନେଉଛନ୍ତି। ତାକୁ ବିଶ୍ୱାସ କରୁନଥିଲେ ମଧ୍ୟ, ତାଙ୍କଠାରୁ ଦୂରକୁ ଚାଲି ଯାଉଥିଲେ ମଧ୍ୟ ସେ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି, ସୁସ୍ଥ ସବଳ ରଖୁଛନ୍ତି, ଆମମାନଙ୍କର ଆବଶ୍ୟକ ବିଷୟ ଯୋଗାଉଛନ୍ତି, ମୃତ୍ୟୁରୁ ଉଦ୍ଧାର କରୁଛନ୍ତି। ଧନ୍ୟ ତାଙ୍କ ସେଇ ପ୍ରେମ। ତେବେ ଅନୁଗ୍ରହ ପ୍ରଚୁର ବୋଲି ଆମେ କଣ ପାପରେ ଜୀବନ ଯାପନ କରୁଥିବା, ତାହା କେବେ ମଧ୍ୟ ନ ହଉ। ଏହା ଈଶ୍ୱରଙ୍କ ବାକ୍ୟ ଆମକୁ ପ୍ରକାଶ କରେ। ଦ୍ୱିତୀୟ କରିନ୍ଥୀୟ 6 ପର୍ବର 2 ପଦରେ ଯାହା ପ୍ରକାଶ କରାଯାଏ ଯେ ବର୍ତ୍ତମାନ ହେଉଛି ସେ ଅନୁଗ୍ରହର ସମୟ, ବର୍ତ୍ତମାନ ପରିତ୍ରାଣର ଦିନ। ଯଦି ଆମମାନେ ତାହା ହାତ ଛଡା କରିଦେବୁ, ତେବେ କେବେ ମଧ୍ୟ ଆମେ ବଞ୍ଚି ପାରିବୁ ନାହିଁ। ବର୍ତ୍ତମାନ ଆମେ ଅନୁଗ୍ରହ ପାଇବା ପାଇଁ ହେଲେ ଆମେ ସେଇ ଅନୁଗ୍ରହର ସିଂହାସନ ନିକଟକୁ ଯିବା ଦରକାର। ଏବ୍ରୀ 4 ପର୍ବ 16 ପଦ ପ୍ରକାଶ କରେ, କୃପା ପ୍ରାପ୍ତି ନିମନ୍ତେ ଉପକାରକ ଅନୁଗ୍ରହ ସିଂହାସନ ନିକଟକୁ ଆମେ ଯାଉ। ଅନୁଗ୍ରହ ପାଇବା ପାଇଁ ହେଲେ ଯିଏକି ଆମକୁ ଉପକାର କରନ୍ତି, ଯିଏକି ଆମକୁ କୃପା କରନ୍ତି, ଯିଏ ଆମକୁ ଦୟା କରନ୍ତି, ଯିଏ ଆମକୁ ଅନୁଗ୍ରହ କରନ୍ତି, ତାଙ୍କ ନିକଟକୁ ଯିବା ଦ୍ୱାରା ହିଁ ଆମମାନେ ଅନୁଗ୍ରହ ଆଶୀର୍ବାଦ ପାଇବୁ, ସୁସ୍ଥ ସବଳ ରହିବୁ, ଆମମାନେ ବଞ୍ଚି ପାରିବୁ। ଯେକୌଣସି ଶକ୍ତି ମଧ୍ୟ ଆମମାନଙ୍କୁ କେବେ ମଧ୍ୟ ଆଘାତ କରିପାରିବ ନାହିଁ। ପରମେଶ୍ୱରଙ୍କ ବାକ୍ୟ ଆମକୁ ସ୍ପଷ୍ଟ ଭାବରେ ତାହା କଣ କରେ ନା ପ୍ରକାଶ କରେ। ତେବେ ସେଇ ଅନୁଗ୍ରହ ଦାତା କିଏ? କିଏ ସେ ଅନୁଗ୍ରହ ଅଟନ୍ତି? ଅନୁଗ୍ରହ କଣ? ଆମମାନେ ତାହା ସ୍ପଷ୍ଟ ଭାବରେ ବୁଝିବାର ଆବଶ୍ୟକ ରହିଛି। ଯୋହନ 1 ପର୍ବ ଯଦି ଆପଣମାନେ 14 ପଦ ଦେଖିବେ, ସେଇ ସ୍ଥାନରେ ଲେଖାଯାଏ, ଯୀଶୁ ନିଜେ ହେଉଛନ୍ତି ଅନୁଗ୍ରହ ଅଟନ୍ତି। ଯୀଶୁ ଅନୁଗ୍ରହ ଏବଂ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ପିତାଙ୍କ ଠାରୁ ଆଗତ ସେ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମେମାନେ ତାହାଙ୍କର ମହିମା ଦେଖିଅଛୁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ହିଁ ସେ ଅନୁଗ୍ରହ ଅଟନ୍ତି। ଯୋଉ ଦିନ ଠାରୁ ଯୀଶୁ ଏ ଜଗତକୁ ଆସିଲେ, ସେଇ ଦିନ ଠାରୁ ଅନୁଗ୍ରହର ବର୍ଷ ଆମମାନଙ୍କ ନିମନ୍ତେ ଆସିଛି। ଆମମାନେ ଯେତେ ଯାହା କଲେ ମଧ୍ୟ ପ୍ରଭୁ କ୍ଷମା କରିଦେଉଛନ୍ତି। ଆମମାନଙ୍କ ନିମନ୍ତେ ସେ ମୃତ୍ୟୁଭୋଗ କରିଛନ୍ତି, କାରଣ ସେ ହେଉଛନ୍ତି ଅନୁଗ୍ରହ। ଆଉ ସେ ଅନୁଗ୍ରହ ବର୍ଷ ଘୋଷଣା କରିଛନ୍ତି। ସେ ଅନୁଗ୍ରହ ନେଇ ଏଇ ଜଗତକୁ ଆସିଲେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କଣ କରେ? ପ୍ରକାଶ କରେ। ତେଣୁ ସେଦିନ ସେ ଅଫଳନ୍ତି ବୃକ୍ଷ ବିଷୟରେ ସେ କହୁଛନ୍ତି ମାଲିକ ଯେ ଏଇ ବର୍ଷ ଛାଡ଼ି ଦିଅନ୍ତୁ, ଏଇ ବର୍ଷ ଯଦି ଫଳ ହୁଏ ତ ଭଲ, ତାହେଲେ ତାକୁ ହାଣି ପକାଇବେ। ତେବେ ପ୍ରଭୁ ଆମମାନଙ୍କୁ ସେ ପ୍ରକାର ଭାବରେ ଅନୁଗ୍ରହ ଉପରେ ଅନୁଗ୍ରହ କରି ଚାଲିଛନ୍ତି। ଯେମନ୍ତ ସେଇ ଯୋଉ ଦ୍ରାକ୍ଷାଲତାକୁ ତାକୁ ଏ ପ୍ରକାର 3 ବର୍ଷ ପର୍ଯ୍ୟନ୍ତ ଗୋଡେଇ ଚାଲିଥିଲେ। ଆଜି ମଧ୍ୟ ଆମମାନଙ୍କ ଜୀବନରେ କାହାର ତ 40 ବର୍ଷ, 50 ବର୍ଷ, 60 ବର୍ଷ ହଉଛି, କିନ୍ତୁ ଆମେ ଅନୁଗ୍ରହରେ ଚାଲିଛୁ। କିନ୍ତୁ ଯଦି ଆମେ ଫଳବାନ ହୋଇପାରିନାହୁଁ, ସେ ହାଣି ପକାଇବେ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଲୂକ 13 ପର୍ବ 7 ପଦ 9 ପଦରେ ପ୍ରକାଶ କରାଯାଏ ଯେ ସେଇ ସ୍ଥାନରେ କୁହାଯାଏ, ଏଇ ବର୍ଷ ଛାଡି ଦିଅନ୍ତୁ। ପ୍ରଭୁ ସେ ପ୍ରକାର ଭାବରେ ଆମକୁ ଅନୁଗ୍ରହରେ ସେ ଛାଡି ଦେଇଛନ୍ତି। ଆଜି ଯଦି ଆମେ ମନ ପରିବର୍ତ୍ତନ ନ କରୁ, ଆଜି ଯଦି ଆମେ ପ୍ରଭୁଙ୍କ ପ୍ରତି ନ ଫେରୁ, ତାହେଲେ ପ୍ରଭୁ ସେ କଣ କରିବେ? ଯଦି ଆମମାନଙ୍କ ମଧ୍ୟରେ ସେ ଆତ୍ମାଙ୍କର ଫଳ ଯଦି ଧାରଣ କରିବ ନାହିଁ, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ଆତ୍ମସଂଯମ, ଏଇ ସବୁ ବିଷୟ ଯଦି ଦେଖାଯିବ ନାହିଁ, ତେବେ ସେ କଣ କରିବେ? ସେଇ ଗଛକୁ ହାଣିଦେବେ, ତା ଅଗ୍ନି ପାଇଁ ଯୋଗ୍ୟ ହବ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ତାହା ସ୍ପଷ୍ଟ ଭାବରେ ପ୍ରକାଶ କରେ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ ଅନୁଗ୍ରହ ଅଟନ୍ତି। ଯୋହନ 1 ପର୍ବର 17 ପଦରେ ଲେଖାଯାଏ ଯେ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାହା ପ୍ରଦତ୍ତ ହୋଇଅଛି। ତେବେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ତାହା ସ୍ପଷ୍ଟ ଭାବରେ ପ୍ରକାଶ କରେ ଯେ ଯୀଶୁ ହେଉଛନ୍ତି ନିଜେ ଅନୁଗ୍ରହ ଅଟନ୍ତି। ଅନୁଗ୍ରହ ଈଶ୍ୱରଙ୍କ ଠାରୁ ଏକ ଦାନ ଅଟେ, ଯାହା ମାନେ ଏଫିସୀ 2 ପର୍ବ 8 ପଦରେ ଦେଖିବାକୁ ପାରୁଛୁ। ଆମମାନେ କୌଣସି କ୍ରିୟା କର୍ମ ଦ୍ୱାରା ଆମମାନେ ଏଇ ସମସ୍ତ ପାଇନାହୁଁ, ପରିତ୍ରାଣ ପାଇନାହୁଁ, କିନ୍ତୁ ସେ ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ଆମମାନଙ୍କର ଧାର୍ମିକତା, ଆମମାନଙ୍କର ଉତ୍ତମତା, ଆମମାନଙ୍କର ପବିତ୍ରତା କି ଆମମାନଙ୍କର କୌଣସି ଯୋଗ୍ୟତା ସକାଶେ ଆମମାନେ ପାଇନାହୁଁ। କେବଳ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ତାହାଙ୍କଠାରେ ବିଶ୍ୱାସ କରି ଆମମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛୁ। ପୁରାତନ ନିୟମରେ ଈଶ୍ୱର ସେ ପ୍ରକାର ଭାବରେ ଇସ୍ରାଏଲ ଲୋକମାନଙ୍କ ପ୍ରତି ଅନୁଗ୍ରହ କରିଥିଲେ, ଆଉ ସେ ସେମାନଙ୍କୁ କଣ କଲେ? ମନୋନୀତ କଲେ। ଯାହା ମାନେ ଦ୍ୱିତୀୟ ବିବରଣ 10 ପର୍ବ 15 ପଦ ଏବଂ 7 ପର୍ବର 8 ପଦ ଏବଂ 14 ପଦଟି ଆମେ ଦେଖିବାକୁ ପାରୁଛୁ। ଇସ୍ରାଏଲ ଲୋକମାନେ ଯଦି ବା ସେମାନେ କଣ କରିଛନ୍ତି? ପାପ କରିଛନ୍ତି, ଦୂରକୁ ଚାଲି ଯାଇଛନ୍ତି, ତଥାପି ଅନୁଗ୍ରହରେ ସେମାନଙ୍କୁ କଣ କଲେ ନା ସେମାନଙ୍କୁ ପ୍ରେମ କରି ସେମାନଙ୍କୁ ମନୋନୀତ କରିଅଛନ୍ତି। ଇସ୍ରାଏଲ ଆମର ଜ୍ୟେଷ୍ଠ ପୁତ୍ର ବୋଲି ସେ ପ୍ରକାଶ କରନ୍ତି।
ଆମର ସଞ୍ଚିତ ଧନ ବୋଲି ପ୍ରକାଶ କରନ୍ତି ଇସ୍ରାଏଲ ବିଷୟରେ ଆମେ ସ୍ପଷ୍ଟ ଭାବରେ ଦେଖୁ। ତେବେ ପୁରାତନ ନିୟମରେ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ସେ ପ୍ରକାର ଭାବରେ ଅନୁଗ୍ରହ ପ୍ରଦାନ କରିଥିଲେ। ଆଉ ସେଇ ଈଶ୍ୱରଙ୍କର ଏଇ ଯୋଉ ପ୍ରେମ ଅନୁଗ୍ରହ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ପରିତ୍ରାଣ ନିମନ୍ତେ ତାହା କଣ ହେଇଛି? ପ୍ରକାଶିତ ହେଇଛି, ଯାହାକି ନୂତନ ନିୟମରେ ଆମେ ସେଇ ଅନୁଗ୍ରହ ବିଷୟକୁ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ତ ବର୍ତ୍ତମାନ ଆମେ ଚିନ୍ତା କରିବାକୁ ଯିବୁ, ଈଶ୍ୱରଙ୍କର ଅନୁଗ୍ରହ ମଧ୍ୟରେ ମୁଖ୍ୟତଃ ତିନୋଟି ବିଷୟ ନିହିତ ହେବା କଥା ଆମେ ଆଉ ଲକ୍ଷ୍ୟ କରିବାକୁ ପାରୁଛୁ। ତାହା ହେଉଛି ପ୍ରଥମ ବିଷୟ ଈଶ୍ୱରଙ୍କ ପ୍ରେମ, ଦ୍ୱିତୀୟ ହେଉଛି ଈଶ୍ୱରଙ୍କର ଦୟା ଏବଂ ତୃତୀୟ ହେଉଛି ଈଶ୍ୱରଙ୍କର କ୍ଷମା। ଅନୁଗ୍ରହରେ ଏଇ ଯୋଉ ପ୍ରେମ, ଦୟା ଏବଂ କ୍ଷମା, ଏଇ ତିନୋଟି ବିଷୟ ଆମେ ଦେଖିବାକୁ ପାରୁଛୁ। ଯୋଉ ଅନୁଗ୍ରହରେ ଯଦି ଏଇ ତିନୋଟି ବିଷୟ ନାହିଁ, ତାହେଲେ ତାକୁ ଅନୁଗ୍ରହ ବୋଲି କୁହାଯାଇ ପାରିବ ନାହିଁ। ଈଶ୍ୱର ଆମମାନଙ୍କ ନିମନ୍ତେ କି ପ୍ରକାର ଭାବରେ ପ୍ରେମ କରିଛନ୍ତି, ଦୟା କରିଛନ୍ତି ଏବଂ କ୍ଷମା କରିଛନ୍ତି, ତାହା ଆମେ ବର୍ତ୍ତମାନ ଚିନ୍ତା କରିବାକୁ ଯିବୁ। ପ୍ରଥମେ ଆମର ଦେଖିବୁ ଯେ ଅନୁଗ୍ରହ ମଧ୍ୟରେ ଈଶ୍ୱରଙ୍କର ପ୍ରେମ ନିହିତ ହେଉଛି। ଏଇ ଈଶ୍ୱରଙ୍କର ପ୍ରେମଟି ଆମେ ପ୍ରଥମ ବିଷୟ ଆଲୋଚନା କରିବା। ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଅନୁଗ୍ରହ ମଧ୍ୟରେ ଈଶ୍ୱରଙ୍କର ପ୍ରେମଟି ଲୁଚିକି ରହିଛି। ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। ଯେଉଁଠି ଅନୁଗ୍ରହ ଥାଏ, ସେହି ସ୍ଥାନରେ ନିଶ୍ଚୟ ପ୍ରେମ ମଧ୍ୟ ଥାଏ। କାରଣ ଯୀଶୁ ନିଜେ ହେଉଛନ୍ତି ଅନୁଗ୍ରହ ଅଟନ୍ତି। ଆଉ ସେ ପ୍ରେମ କରି ଏଇ ଜଗତ ମଧ୍ୟକୁ, ଈଶ୍ୱର ଜଗତକୁ ପ୍ରେମ କରି ଆପଣା ପୁତ୍ରଙ୍କୁ ପଠେଇଲେ। ଦେହ ଧାରଣ କରି ସେ ନିଜେ ଆସିଲେ ବୋଲି ମଧ୍ୟ ବାଇବଲ ପ୍ରକାଶ କରେ ଏବ୍ରୀ 10 ପର୍ବର 5 ପଦରେ। ତେବେ ଯୋହନ 3:16 ପଦ ଅନୁସାରେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହବ। ତେବେ ଏଇ ଅନୁଗ୍ରହରେ ପ୍ରେମର ବିଷୟ ଆମେ ଦେଖିବାକୁ ପାରୁଛୁ ଯେ ପ୍ରେମ କରି ଆମେ ଯେମନ୍ତ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବୁ, ଈଶ୍ୱରଙ୍କ ରାଜ୍ୟକୁ ଯିବୁ, ଏଇଟା ହଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଟେ, ଚିନ୍ତା ଅଟେ। ତେଣୁ ଫିଲିପି 2 ପର୍ବ 6 ପଦରୁ 9 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଅନୁଗ୍ରହରେ ସେ ପ୍ରେମ କରୁଥିବାରୁ ସ୍ୱର୍ଗ ସୁଖ ଛାଡି ଜଗତକୁ ଆସିଲେ ଏବଂ ଈଶ୍ୱର ରୂପୀ ହେଲେ ମଧ୍ୟ ମନୁଷ୍ୟ ହେଲେ, ଦାସ ରୂପ ଧାରଣ କରି ସେ କଣ କରୁଛନ୍ତି ନା ଆପଣାକୁ ଶୂନ୍ୟ କଲେ ଏବଂ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, କବରଶାୟୀ ହେଲେ, ତୃତୀୟ ଦିବସରେ ସେ ଉତ୍ଥାପିତ ହେଲେ, ପୁଣି ସ୍ୱର୍ଗକୁ ଯାଇଛନ୍ତି, ପୁଣି ଆସିବେ ଏବଂ ତାଙ୍କ ଲୋକମାନଙ୍କୁ ସେ କଣ କରିବେ? ଯେଉଁମାନେ କି ତାଙ୍କଠାରେ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ସେ ତାଙ୍କର ରାଜ୍ୟକୁ ଘେନିଯିବେ। ପରମେଶ୍ୱରଙ୍କ ବାକ୍ୟ ତାହା ଆମମାନଙ୍କୁ ପ୍ରକାଶ କରେ। ତେବେ ଈଶ୍ୱରଙ୍କର ପ୍ରେମ ହେତୁ ଆମମାନେ ଅନନ୍ତ ନରକରୁ କଣ ହେଇଛୁ? ଉଦ୍ଧାର ପ୍ରାପ୍ତ ହେଇଛୁ, ମୃତ୍ୟୁରୁ ଉଦ୍ଧାର ପ୍ରାପ୍ତ ହେଇଛୁ। ପ୍ରେମ ବା ଈଶ୍ୱରଙ୍କର ପ୍ରେମ ଆମକୁ ନିରାଶ ସମୟରେ ଆଶା ଦିଏ, ଦୁଃଖ ସମୟରେ ସାନ୍ତ୍ୱନା ପ୍ରଦାନ କରେ, ଭାଙ୍ଗି ଯିବା ସମୟରେ ଗଠନ କରେ। ପୁଣି ଆମମାନେ ଯେତେବେଳେ କି ତାଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ, ନିକଟତର କରାଏ। ଆଉ ସେ ହେଉଛନ୍ତି ଆମମାନଙ୍କର ଆଶା, ସେ ଆମମାନଙ୍କର ଭରସା, ସେ ଆମମାନଙ୍କର ଆଶ୍ରୟ, ସେ ଆମମାନଙ୍କର ଦୁର୍ଗ ଅଟନ୍ତି। ଏଫିସୀ 2 ପର୍ବର 4 ଏବଂ 5 ପଦରେ ସେଥିପାଇଁ ପ୍ରକାଶ କରାଯାଏ ଯେ ଆମମାନେ ଅପରାଧରେ ମୃତ ଥିଲୁ, କିନ୍ତୁ ତାଙ୍କର ମହାପ୍ରେମରେ ସେ ପ୍ରେମ କରି ଆମମାନଙ୍କୁ କଣ କରିଛନ୍ତି ନା ଆଉ ସଜୀବ କରିଅଛନ୍ତି। ପୁଣି ତାଙ୍କର ଅନୁଗ୍ରହରେ ଆମମାନେ ପରିତ୍ରାଣ ପ୍ରାପ୍ତ ହେଇଅଛୁ। ଆମମାନେ ମୃତ ଥିଲୁ, ଆମମାନେ ପାପରେ ମୃତ ଥିଲୁ, କିନ୍ତୁ ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ତାଙ୍କର ମହାପ୍ରେମରେ ପ୍ରେମ କରି ସଜୀବ କରିଛନ୍ତି, ଜୀବନ୍ତ କରିଛନ୍ତି, ତାଙ୍କର ପୁତ୍ର କନ୍ୟା କରିଛନ୍ତି, ପରିତ୍ରାଣର ଅଧିକାରୀ କରିଛନ୍ତି। ତାହା ମାନେ ସ୍ପଷ୍ଟ ଭାବରେ ଦେଖୁଛୁ। ପୁଣି ଆମମାନେ ରୋମୀ 5 ପର୍ବର 8 ପଦ ଆମେ ଦେଖିବାକୁ ପାରୁଛୁ ଯେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କରି ଆପଣାର ପ୍ରେମକୁ ସପ୍ରମାଣ କରିଅଛନ୍ତି। ଯୋଉ ପ୍ରେମ ଆମମାନଙ୍କୁ ପ୍ରକାଶ କରିଛନ୍ତି, ତାଙ୍କର ମୃତ୍ୟୁ ଦ୍ୱାରା, ନିଜେ ମୃତ୍ୟୁ ଭୋଗ କରିବା ଦ୍ୱାରା ନିଜର ସେ ପ୍ରେମକୁ ସେ କଣ କରିଛନ୍ତି? ପ୍ରକାଶ କରିଛନ୍ତି। ଆମେ ଅନୁଗ୍ରହରେ ପ୍ରେମ ନିହିତ ଥିବା କଥା ଆମେ ଆଲୋଚନା କରିବାକୁ ଯାଉଛୁ। ତେବେ ଏଫିସୀ 5 ପର୍ବର 2 ପଦରେ ସେଥିପାଇଁ ଲେଖାଗଲା, ଆମେ ଯେପରି ପ୍ରେମରେ ଆଚରଣ କରିବା, ଏହା ହେଉଛି ତାଙ୍କର ଇଚ୍ଛା, ପ୍ରେମରେ ଆଚରଣ କରୁ। ତେଣୁ ମାଥିଉ 22 ପର୍ବର 37ରୁ 39 ପଦ ମଧ୍ୟରେ ସେ ଗୋଟେ କଥା ଆମମାନଙ୍କୁ କହିଛନ୍ତି ଯେ ଈଶ୍ୱରଙ୍କୁ ପ୍ରେମ କର ଏବଂ ପ୍ରତିବାସୀକି ମଧ୍ୟ ଆତ୍ମତୁଲ୍ୟ ପ୍ରେମ କର।
ଏହା ହେଉଛି ପ୍ରଥମ ଏବଂ ଦ୍ୱିତୀୟ ଆଜ୍ଞା। ଏହି ଆଦେଶ ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ହିଁ 10 ଆଜ୍ଞା ନିହିତ ଅଟେ। ତେଣୁ ଈଶ୍ୱରଙ୍କୁ ପ୍ରେମ କରିବା ବା ତାଙ୍କର ବାକ୍ୟ ପାଳନ କରି ଚାଲିବା ଏବଂ ପ୍ରତିବାସୀକି ମଧ୍ୟ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ଏହି ସ୍ଥାନରେ ଆମମାନଙ୍କୁ ସନ୍ଦେଶ ଦିଆଯାଏ। କାରଣ ପ୍ରଥମ କରିନ୍ଥୀ ଯେତେବେଳେ ଆମେ 13 ପର୍ବ 3 ପଦରୁ 6 ପଦ ପର୍ଯ୍ୟନ୍ତ ଦେଖୁଛୁ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ପ୍ରେମ ଆତ୍ମବଡ଼ିମା କରେ ନାହିଁ କି ଅପକାର ମଧ୍ୟ ସ୍ମରଣ ରଖେ ନାହିଁ। ଏଇ ପ୍ରେମ ହେଉଛି ଏ ପ୍ରକାର ପ୍ରେମ, ଯୋଉ ପ୍ରେମ କି ପ୍ରଭୁ ଆମମାନଙ୍କୁ କଣ କରିଛନ୍ତି? ନିଜେ ପ୍ରେମ କରି ଶିଖାଇଛନ୍ତି ଏବଂ ଏଇ ଜଗତରେ ସେ ପ୍ରକାଶ କରିଅଛନ୍ତି। ଅନୁଗ୍ରହରେ ସେ ଆମମାନଙ୍କୁ ପ୍ରେମ କରି ଅନ୍ୟମାନଙ୍କୁ ଆତ୍ମତୁଲ୍ୟ ପ୍ରେମ କରିବା ପାଇଁ ସେ ଆମମାନଙ୍କୁ ଶିକ୍ଷା ପ୍ରଦାନ କରନ୍ତି। ତେବେ ଅନୁଗ୍ରହରେ ପ୍ରେମ ନିହିତ ହେବା କଥା ଆମେ ଦେଖିଲୁ। ଦ୍ୱିତୀୟ ବିଷୟକୁ ଆମେ ଚାଲିଯିବା। ଏଇ ଅନୁଗ୍ରହରେ ଦୟା ମଧ୍ୟ ନିହିତ ହେଉଅଛି। ଯଦି ସେଇ ଅନୁଗ୍ରହରେ ଦୟା ନଥାଏ, ତାହା ଅନୁଗ୍ରହ ନୁହେଁ, ତାହା ହେଉଛି ଈଶ୍ୱରଙ୍କର ଦୟା। ଯୀଶୁଙ୍କ ବିଷୟରେ ଯେତେବେଳେ ଆମେ ଦେଖୁଛୁ, ଯୀଶୁ ଦୟାରେ ବିଗଳିତ ହେଇଯାଉଥିଲେ। ଲୋକମାନଙ୍କର ଦୁଃଖ ସମସ୍ୟା ସବୁ ଯେତେବେଳେ ଦେଖି ଦେଉଛନ୍ତି, ସେତେବେଳେ ସେ ଅସ୍ତବ୍ୟସ୍ତ ହେଇଯାଉଥିଲେ। ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ ତାହା କଣ କରେ? ପ୍ରକାଶ କରେ। ଇସ୍ରାଏଲ ଲୋକମାନେ ଯେତେବେଳେ କି ମିଶରରେ ଥିଲେ, ସେମାନେ ଏ ପ୍ରକାର କଷ୍ଟ ଭୋଗ କରୁଥିଲେ। ପରମେଶ୍ୱରଙ୍କ ନିକଟରେ ଯେତେବେଳେ ଡାକ ପକାଉଛନ୍ତି, ସେ ଦୟାରେ ବିଗଳିତ ହେଇଯାଉଛନ୍ତି ଏବଂ ମୋଶାଙ୍କୁ ପଠାଇ ସେ ମିଶରର ଦାସତ୍ୱ କବଳରୁ ସେ କଣ କରୁଛନ୍ତି? ଉଦ୍ଧାର କାର୍ଯ୍ୟ କରୁଛନ୍ତି। କାରଣ ତାଙ୍କର ଦୟା ଆମମାନଙ୍କ ପ୍ରତି ପ୍ରଚୁର ପରିମାଣ ରହିଛି। ବିଳାପ 3 ପର୍ବର 22 ପଦ ଆମକୁ ସ୍ପଷ୍ଟ ଭାବରେ ପ୍ରକାଶ କରେ ଯେ ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ସେ ଆମକୁ ବିନଷ୍ଟ ହେବାକୁ ଦେଇନାହାନ୍ତି, କାରଣ ତାହାଙ୍କର କରୁଣା ଆମ୍ଭମାନଙ୍କ ପ୍ରତି ଶେଷ ହୋଇନାହିଁ। ସେ ଆମମାନଙ୍କୁ ଏତେ ପ୍ରେମ କରନ୍ତି, ଏତେ ଦୟା କରନ୍ତି ଯେ ଆମମାନଙ୍କର ସମସ୍ତ ଯେକୌଣସି ବିପଦ ହଉ, ଅମଙ୍ଗଳ ହଉ କି ସମସ୍ୟା ହଉ, ଦୁଃଖ ହଉ, ସେଇ ସମୟରେ ସେ ଦେଖି ସେ ତାହା ସହିପାରନ୍ତିନି। ଆମମାନଙ୍କୁ ସେ ଉଦ୍ଧାର କାର୍ଯ୍ୟ ଜାରି ରଖନ୍ତି। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଆମମାନଙ୍କର କୌଣସି ଧାର୍ମିକତା ସକାଶୁ ନୁହେଁ କି ଆଉ କୌଣସି ଆମମାନଙ୍କର ଉତ୍ତମତା ସକାଶୁ ନୁହେଁ, ତୀତସ 3 ପର୍ବର 5 ପଦ ଅନୁସାରେ, କିନ୍ତୁ ସେ ତାଙ୍କର ସେଇ ଆଉ ପୁନର୍ଜନ୍ମ, ପ୍ରକ୍ଷାଳନ, ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା, ତାଙ୍କର ଦୟା ଦ୍ୱାରା ଆମମାନଙ୍କୁ କଣ କରିଛନ୍ତି? ପରିତ୍ରାଣ କରିଛନ୍ତି। ସେ ତାଙ୍କର ଦୟାକୁ ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି। ଆଉ ସେ ଏଭଳି ଯେ ଲୋକମାନଙ୍କୁ ଦେଖିଲେ ଦୟାରେ ବିଗଳିତ ହେଇଯାଉଥିଲେ। ଯଦି ଆପଣମାନେ ଲୂକ ସେଇ ସ୍ଥାନ ଷଷ୍ଠ ଭାବରେ ଲେଖାଯାଏ ଯେ ଯୀଶୁ ସେ ନାଇନ ନଗରର ବିଧବାଙ୍କର ଯେତେବେଳେ ସେ ଏକମାତ୍ର ପୁତ୍ର ସେ ମୃତ୍ୟୁବରଣ କରିଛନ୍ତି, ସେତେବେଳେ ଆଉ ସେଇ ସ୍ତ୍ରୀଟି ଅତି ରୋଦନ କରି ଯାଉଛନ୍ତି। ତାହା ଦେଖି ଯୀଶୁ ଦୟାରେ ବିଗଳିତ ହେଲେ। ଏହି ବାକ୍ୟ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ। ଆଉ ବହି ନେଉଥିବା ସେଇ ଶବକୁ କୋକେଇକି ଛୁଇଁଲେ ଏବଂ ସେ କହୁଛନ୍ତି, "ଯୁବକ, ତୁମେ ଉଠ।" ଆଉ ସାଙ୍ଗେ ସାଙ୍ଗେ ସେ କଣ କରିଥିଲେ ନା ମୃତ୍ୟୁରୁ ଜୀବନ ପ୍ରାପ୍ତ ହେଇଥିଲେ। ହାଲେଲୁୟା। ଯୀଶୁଙ୍କର ଦୟା ଦୃଷ୍ଟି ଯାହା ଉପରେ ପଡିଯାଏ, ମୃତ ମଧ୍ୟ କଣ ହୁଏ ନା ଜୀବିତ ହୁଏ। ପରମେଶ୍ୱରଙ୍କ ବାକ୍ୟ ଆମକୁ ଷଷ୍ଠ ଭାବରେ ତାହା ପ୍ରକାଶ କରେ। ଯୀଶୁଙ୍କର ଦୟା ଯାହା ଉପରେ ପଡିଯାଏ, ଜଣେ ଅନ୍ଧ ଥିବା ଲୋକ ମଧ୍ୟ କଣ ହୁଏ ନା ଦେଖିପାରେ। ଯଦି ଆପଣମାନେ ମାର୍କ 10 ପର୍ବ 47 ପଦରୁ 52 ପଦ ଯଦି ଦେଖିବେ, ସେଇ ସ୍ଥାନରେ ଲେଖା ଅଛି ଯେ ବାର୍ତ୍ତିମୟ ଅନ୍ଧ ଯୀଶୁ ଯିବା ସମୟରେ ସେ କଣ କରୁଛନ୍ତି? ଯୀଶୁଙ୍କୁ ଡାକ ପକଉଛନ୍ତି, "ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ।" ଏଇ କଥା ଯେତେବେଳେ ଜୋରଜାର କହୁଛନ୍ତି, ସେଇ ସମୟରେ ଆଉ ଶିଷ୍ୟମାନେ, ଅନ୍ୟାନ୍ୟ ଲୋକମାନେ ସେମାନେ କଣ କରୁଛନ୍ତି? ତାକୁ ଧମକ ଦେବା ପାଇଁ ଲାଗୁଛନ୍ତି। କିନ୍ତୁ ଯୀଶୁ କଣ କଲେ ନା ତାହାକୁ ଡାକ ବୋଲି ସେ କହିଲେ। ଯେତେବେଳେ ତାକୁ ଡାକ ବୋଲି କହିଲେ, ସେ ଆପଣର ଚାଦର ଫୋପାଡ଼ି ଦେଇ, ବାଡି ଫୋପାଡ଼ି ଦେଇ, ସେଇ ଯାହା ମାଗି ଖାଉଥିଲେ ସେ ଥଳି ଫୋପାଡ଼ି ଦେଇ ଯୀଶୁଙ୍କ ନିକଟକୁ ଦୌଡ଼ିଛନ୍ତି। ଆଉ ଯୀଶୁ ପଚାରୁଛନ୍ତି ଯେ ତୁମ ପାଇଁ ମୁଁ କଣ କରିବି? ସେତେବେଳେ ସେ କହୁଛନ୍ତି, ମୁଁ ଯେମନ୍ତ ଦୃଷ୍ଟି ପାଏ। ସେତେବେଳେ ଯୀଶୁ କଣ କଲେ? ତାଙ୍କୁ ସେଇ ଅନ୍ଧ ଅବସ୍ଥାରୁ ସେ ତାଙ୍କୁ ମୁକ୍ତ କରିଥିଲେ, ସେ ଦେଖିପାରିଥିଲେ।
କାରଣ ଯୀଶୁଙ୍କର ଦୟା ଯାହା ଉପରେ ପଡେ, ସେ ଦେଖିପାରେ, ମୃତ ଜୀବନ ପାଏ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। କାରଣ ଈଶ୍ୱରଙ୍କ ଦୟା ହଉଛି ମହତ ଦୟା। 103 ଗୀତର 11 ପଦରେ ଆମେ ସ୍ପଷ୍ଟ ଭାବରେ ଦେଖୁଛୁ, ମହତ ଦୟା, ପ୍ରଚୁର ଦୟା ତାଙ୍କଠାରେ ଅଛି। ତାଙ୍କର ଦୟା ଯୋଗୁଁ ହିଁ ଆମେ କଣ ହେଇପାରିଛୁ? ବଞ୍ଚି ପାରିଛୁ, ସୁସ୍ଥ ସବଳ ରହିଛୁ, ଭଲ ଭାବରେ ରହିପାରିଛୁ, ଖାଉଛୁ, ପିଉଛୁ, ସବୁ କିଛି ହେଉଛୁ। କିନ୍ତୁ ଆମମାନଙ୍କ ମଧ୍ୟରେ ବେଶୀ ଉତ୍ପାତ ମଧ୍ୟ ଦେଖାଯାଇଥାଏ। କିନ୍ତୁ ପ୍ରଭୁ ତାଙ୍କର ଦୟାରେ ସେ ଆମମାନଙ୍କୁ କଣ କରୁଛନ୍ତି? କଢେଇକି ନେଉଛନ୍ତି। ରୋମୀ ଯଦି ଆପଣମାନେ 9 ପର୍ବର 15 ପଦ ଦେଖିବେ ଯେ ଯାହାଙ୍କ ଉପରେ ତାହାଙ୍କର ଦୟା ପଡିଯାଏ, ତାର ଜୀବନ ବଦଳିଯାଏ, ତାର ପରିସ୍ଥିତି ବଦଳିଯାଏ, ତାର ଆଚରଣ ବଦଳିଯାଏ, ତାର କଥା ଭାଷା ବଦଳିଯାଏ, ତାର ସମସ୍ତ ବିଷୟ କଣ ହୁଏ? ବଦଳି ଯାଇଥାଏ। ଯୀଶୁଙ୍କର ଦୟା ଯାହା ଉପରେ ପଡେ। ଆଜି ସେ ଅନୁଗ୍ରହ ମଧ୍ୟରେ ଯୀଶୁଙ୍କର ଦୟା କଣ ହଉଛି? ନିହିତ ଅଛି। ଆଉ ସେ ଆମକୁ କଣ କରୁଛନ୍ତି? ଦୟା କରୁଛନ୍ତି। ତୃତୀୟ ବିଷୟ ଆମେ ଦେଖିବାକୁ ଯିବୁ, ଶେଷ ବିଷୟ, ଯାହାକି ଯେ ସେ ଅନୁଗ୍ରହ ମଧ୍ୟରେ ଈଶ୍ୱରଙ୍କର କ୍ଷମା ମଧ୍ୟ କଣ ହଉଛି? ନିହିତ ହଉଛି। ଈଶ୍ୱରଙ୍କର କ୍ଷମା। ଇସ୍ରାଏଲ ଲୋକମାନେ ସେଦିନ ଯେତେ ଯାହା ପାପ କଲେ ମଧ୍ୟ, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ ମଧ୍ୟ, ସେମାନେ କଣ କରୁଥିଲେ ଯେ କି ଇସ୍ରାଏଲ ଲୋକମାନଙ୍କୁ ମିଶରରୁ କଢେଇ ଆଣିଥିଲେ, କିନ୍ତୁ ତାଙ୍କୁ ଛାଡି ସେମାନେ କଣ କରୁଛନ୍ତି? ଅନ୍ୟ ଦେବାଦେବୀର ପୂଜା କରୁଛନ୍ତି, ଲୋଭାସକ୍ତ ହଉଛନ୍ତି, ପୁଣି ବ୍ୟଭିଚାର କାର୍ଯ୍ୟ କରୁଛନ୍ତି, ବଚସା କରୁଛନ୍ତି, ଏ ପ୍ରକାର ବିଭିନ୍ନ କାର୍ଯ୍ୟ କରୁଛନ୍ତି। ତଥାପି ପରମେଶ୍ୱର କଣ କରୁଛନ୍ତି? ଯେତେବେଳେ ତାଙ୍କୁ ଡାକୁଛନ୍ତି, ସେ ସମସ୍ତ ବିଷୟକୁ କ୍ଷମା କରି ସେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରୁଛନ୍ତି। କାରଣ ସେ କ୍ଷମାବାନ ପରମେଶ୍ୱର ଅଟନ୍ତି। ଈଶ୍ୱର କ୍ଷମାମୟ, ସେ କ୍ଷମାକାରୀ ପରମେଶ୍ୱର। ଯୀଶୁଙ୍କ ଜୀବନରେ ଆମେ ଦେଖିବାକୁ ପାରୁଛୁ, ଯୀଶୁ ସେ ପ୍ରକାର ଭାବରେ ସେ କ୍ଷମାମୟ ଅଟନ୍ତି। ଲୂକ 23 ପର୍ବର 34 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କାଲବରୀ କ୍ରୁଶ ଉପରେ ଚଢେଇ ଦିଆଯାଇଛି, ତାକୁ କରୁଣା ପ୍ରହାର କରାଯାଇଛି, ମସ୍ତକରେ କଣ୍ଟାର ମୁକୁଟ ପିନ୍ଧେଇ ଦିଆଯାଇଛି, ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଏ ପ୍ରକାର ଅବସ୍ଥାରେ ମଧ୍ୟ ପ୍ରଭୁ ଯୀଶୁ କଣ କରୁଛନ୍ତି? ଗୋଟେ କଥା କହୁଛନ୍ତି, ହେ ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଅତି ଆଶ୍ଚର୍ଯ୍ୟଜନକ ବିଷୟ ଆମେ ଦେଖିବାକୁ ପାରୁଛୁ। କି ସୁନ୍ଦର କ୍ଷମା! କ୍ଷମାର ବିଷୟ ଆମେ ସ୍ପଷ୍ଟ ଭାବରେ ଲକ୍ଷ୍ୟ କରିବାକୁ ପାରୁଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କ୍ଷମାର ବିଷୟ ଆମମାନଙ୍କୁ ଶିଖେଇ ଦେଇ ଯାଇଛନ୍ତି। ମାଥିଉ 6 ପର୍ବର 12 ପଦରେ ମାନେ ଆଉ ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଖେଇବା ପ୍ରାର୍ଥନା ଶୁଣୁଛୁ, ଆମେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ଯଦି ଆମମାନେ ଅପରାଧୀ ମାନଙ୍କୁ କ୍ଷମା କରିବା, ତେବେ ପ୍ରଭୁ ଆମମାନଙ୍କର ଅପରାଧ କଣ କରିବେ? କ୍ଷମା କରିବେ। ଯଦି ଆମମାନେ କ୍ଷମା କରୁନାହୁଁ, ତାହେଲେ ସେ ମଧ୍ୟ ଆମମାନଙ୍କର ଅପରାଧ କ୍ଷମା କରିବେ ନାହିଁ। ତେଣୁ କ୍ଷମା କରିବା ପାଇଁ ସେ ଆମମାନଙ୍କୁ କଣ କରୁଛନ୍ତି? ଶିଖାଉଛନ୍ତି। ମାର୍କ 11 ପର୍ବ 25 ଏବଂ 26 ପଦରେ ଏ ପ୍ରକାଶ, ତୁମେ କ୍ଷମା ଲୋକମାନଙ୍କୁ ଦିଅ, ତାହେଲେ ତୁମମାନଙ୍କୁ କ୍ଷମା ଦିଆଯିବ। ଆମେ ଯଦି କ୍ଷମା ଦେବା, ତାହେଲେ ନିଶ୍ଚୟ ଆମେ କଣ ହେବା ନା କ୍ଷମା ପାଇବା। ଏହା ଜାଣିବାର ଦରକାର। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ଏଇ କ୍ଷମାର ବାଣୀ ଶିଖାଇଛନ୍ତି। ଗୀତ ସଂହିତା 130 ଗୀତର 4 ପଦରୁ 6 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ତୁମ୍ଭକୁ ଯେଭଳି ଭୟ କରାଯାଏ, ସେଥିପାଇଁ ତୁମ୍ଭଠାରେ କ୍ଷମା ଅଛି। ପରମେଶ୍ୱରଙ୍କୁ ଆମେ ଯେଭଳି ଭୟ କରିବା, ସେଥିପାଇଁ ତାଙ୍କଠାରେ ସେଇ କ୍ଷମା ଅଛି। କେବଳ କ୍ଷମା ଅଛି ତାହା ନୁହେଁ, ଦୟା ଅଛି ଏବଂ ପ୍ରଚୁର ମୁକ୍ତି ଅଛି ବୋଲି ପ୍ରକାଶ କରନ୍ତି। ତାଙ୍କର ଦୟା ଦ୍ୱାରା, ତାଙ୍କର ପ୍ରଚୁର ମୁକ୍ତି ଦ୍ୱାରା ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ଏ ପ୍ରକାର ଭାବରେ କ୍ଷମା କରିଛନ୍ତି। 103 ଗୀତର 12 ପଦ ଲେଖାଯାଏ, ପୂର୍ବରୁ ପଶ୍ଚିମ ଯେତେ ଦୂର ଆମମାନଙ୍କର ପାପ ସେତେ ଦୂର କରିଦେଇଛନ୍ତି। ପୁଣି ଯିଶାଇୟ 38 ପର୍ବର 17 ପଦରେ ସେ କହୁଛନ୍ତି ଯେ ଆମମାନଙ୍କର ପାପକୁ ପଛ ଆଡେ ପକାଇ ଦେଇଛନ୍ତି, ଆଉ ସେ ସେଇ ସବୁକୁ ଅନାଉନାହାନ୍ତି। ଯିଶାଇୟ 43:25 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଆମମାନଙ୍କର ଅଧର୍ମ ମାର୍ଜନା କରିଛନ୍ତି, ପୁଣି ଆମମାନଙ୍କର ପାପକୁ ସ୍ମରଣ କରୁନାହାନ୍ତି। ଆମେ ହେଲେ କଣ କରିଥାଉ? ଅନ୍ୟର ଭୁଲକୁ ଆମମାନେ ସ୍ମରଣରେ ରଖିଥାଉ। ଯଦି ବା କ୍ଷମା ଦେଇଥାଉ, ତଥାପି ଆମମାନେ କଣ ଅନେକ ବର୍ଷ ପରେ ମଧ୍ୟ ତାହା ସ୍ମରଣରେ ଆଣିଥାଉ। ମୀଖା 7 ପର୍ବର 19 ପଦରେ ସେ କହନ୍ତି ଯେ ଯାବତୀୟ ପାପ ସମୁଦ୍ରର ଅଗାଧ ଜଳରେ ନିକ୍ଷେପ କରିଅଛୁ। ପରମେଶ୍ୱର କଣ କରୁଛନ୍ତି? ଅଗାଧ ଜଳରେ ନିକ୍ଷେପ କରିଦେଇଛନ୍ତି। ଆମର ପାପକୁ ସମ୍ପୂର୍ଣ୍ଣ କ୍ଷମା କରିଦେଇଛନ୍ତି, ଭୁଲି ଯାଇଛନ୍ତି, ମନେ ପକଉନାହାନ୍ତି। ତେବେ ଆମମାନଙ୍କର କର୍ତ୍ତବ୍ୟ କଣ?
ଆମେ କଣ କରିବା ଏ ଅବସରରେ ଯେ ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ରହିଛି ବୋଲିକି ଆମେ କଣ ସେମିତି ଚାଲୁଥିବା? ବାଇବଲ ପ୍ରକାଶ କରେ, ଆମେ ତିନୋଟି ବିଷୟ ଦେଖିବା: ଯୀଶୁଙ୍କ ଉପରେ ନିର୍ଭର କରିବା, ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଏବଂ ପ୍ରାର୍ଥନାରେ ସଦା ଜାଗ୍ରତ ହେଇ ରଖିବା। ବାଇବଲ ପ୍ରକାଶ କରେ, ଯୀଶୁଙ୍କ ଉପରେ ନିର୍ଭର ଅର୍ଥାତ୍ ଗୀତ ସଂହିତା 37 ଗୀତର 3 ପଦରୁ 5 ପଦରେ ଲେଖା ଅଛି, ତାଙ୍କଠାରେ ନିର୍ଭର କରି ସୁକର୍ମ କରିବା ଆଉ ବିଶ୍ୱସ୍ତତାର ଅନୁଗାମୀ ହେବା। ମନୁଷ୍ୟ ଉପରେ ନିର୍ଭର ନ କରି ଈଶ୍ୱରଙ୍କ ଉପରେ ନିର୍ଭର କରିବା, ଗୀତ ସଂହିତା 118:8 ପଦ। ପୁଣି ଆମେ ବିଶ୍ୱାସ କରିବା, କାରଣ ବିଶ୍ୱାସ ହେଉଛି ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ, ଏବ୍ରୀ 11:1 ପଦ ଅନୁସାରେ। ଆମମାନେ ଯାହା କିଛି ତାଙ୍କଠାରେ ବିଶ୍ୱାସ କରି ପ୍ରାର୍ଥନା କରିବୁ, ପ୍ରଭୁ ସେଇ ସମସ୍ତ ବିଷୟ ଶୁଣିବେ, ଯାହା ମାଥିଉ 21:22 ପଦ ପ୍ରକାଶ କରୁଛି। ପୁଣି ଆମେ ଶେଷରେ ମନେ ରଖିବା, ପ୍ରାର୍ଥନା କରିବା। ପ୍ରାର୍ଥନାରେ ସଦା ଜାଗ୍ରତ ହେବା ଦ୍ୱାରା ଆମମାନେ ଅନୁଗ୍ରହରେ ବଞ୍ଚିଯିବା, ସୁରକ୍ଷା ପାଇବା। ପୁଣି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଯାହା ଆମମାନେ ଲୂକ 21:36 ଏବଂ ପ୍ରଥମ ପିତର 4:7 ପଦ ଦେଖୁଛୁ। ତେବେ ଆମମାନେ ମନେ ରଖିବା ଯେ ଆମମାନେ ପ୍ରାର୍ଥନାରେ ସଦା ଜାଗ୍ରତ ଏଇ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମମାନଙ୍କୁ ଯୋଉ ଅନୁଗ୍ରହ ଦେଇଛନ୍ତି, ସେ ଅନୁଗ୍ରହରେ ବିଶ୍ୱାସ ରଖି, ନିର୍ଭର ରଖି ପ୍ରାର୍ଥନା କରି ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ଆମର ଧନ୍ୟବାଦ ଦେଉଛୁ, ତୁମର ଆମର ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ। ପିତା, ତୁମେ ଆମମାନଙ୍କୁ ଯୋଉ ଅନୁଗ୍ରହରେ ବଞ୍ଚେଇ ଆଣିଛ, ଜୀବନର ଶେଷ ଯାତ୍ରା ପର୍ଯ୍ୟନ୍ତ ସେ ଅନୁଗ୍ରହରେ ବିଶ୍ୱାସ କରି ଚାଲିବା ପାଇଁ, ଅନନ୍ତ ନରକର ଉଦ୍ଧାର ପ୍ରାପ୍ତ ହେବା ପାଇଁ, ପୁଣି ଏଇ ଜଗତରେ ମଧ୍ୟ ସୁଖ, ଶାନ୍ତି, ଆନନ୍ଦ ଲାଭ କରି ତୁମକୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରି ଚାଲିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ଦୋଷ, ଦୁର୍ବଳତା, ଅଯୋଗ୍ୟତା, ମନ୍ଦତା ତୁମେ କ୍ଷମା କର। ବର୍ତ୍ତମାନ ସମୟର ସମସ୍ତ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ପରିସ୍ଥିତି, ଅମଙ୍ଗଳରୁ ଆମମାନଙ୍କୁ ଉଦ୍ଧାର କର। ଗୌରବ ମହିମା ତୁମର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।